ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ମୁଁ ବି ଭଲ ଅଛି। ତ ଆଜିର ଭିଡ଼ିଓଟା ହିଁ ଷ୍ଟାର୍ଟ କରିଦେବା ମୋ ମେକଅପ୍ରୁ। ତ ତା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ଯେତେବେଳେ ଯାହା ଭିଡ଼ିଓ ମୁଁ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଆଉ ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ। ତ ମେକଅପ୍ ତ ମୁଁ କିଛି ନାହିଁ, ମୋର ସିମ୍ପଲ୍। ତ ମୁଁ ଶୀତ ଦିନେ ଲଗାଉଥିଲି, ଦେଖାଉଛି ଆପଣମାନଙ୍କୁ। ଲାକ୍ମିର ମଇଶ୍ଚରାଇଜର୍ ଲଗାଏ ମୁଁ ଶୀତ ଦିନେ। ତ ଏବେ ଖରା ଦିନ ପାଇଁକା ମୁଁ ଏଇଟା ଆଣିଛି, ନ୍ୟାଚୁରାଲ୍ସର ଏଲୋଭେରା ଜେଲ୍। ତ ଏଇଟା ଲଗାଉଛି। ଏଇଟା ଲଗାଇଲେ କି ମୁହଁ ଟିକେ ଖରାଦିନେ ଥଣ୍ଡା ରହିବ ଆଉ ଅଏଲି ବି ହେଉନି ବେଶୀ। ତ ମୋର ଅଏଲି ସ୍କିନ୍, ତ ମୁଁ ସେଥିପାଇଁ ଏଇଟା ଏଲୋଭେରା ଜେଲ୍ଟା ଲଗାଉଛି। ତ ମୋର ଆଜି ଦିନଟା ଆପଣମାନଙ୍କୁ ମାନେ ମେକଅପ୍ରୁ ହିଁ ଷ୍ଟାର୍ଟ ହିଁ କରିଦେଲି। ଆଉ ଯେମିତି ଯାହା ଭିଡ଼ିଓ ଆଜି ଦିନ ଯାକର କରିବି, ମୁଁ ଆପଣମାନଙ୍କୁ ସେୟାର କରିବି। ରୋଷେଇ ତ ସରିଯାଇଛି, ଆଉ ତ କିଛି କାମ ନାହିଁ। ଗାଧେଇକି ତ ଜଷ୍ଟ ଆସିଲି। ତ ଜେଲ୍ଟା ଟିକେ ଲଗେଇଦେଲି। ତାପରେ ପାଉଡ଼ର, ହିମାଲୟର ବେବି ପାଉଡ଼ର, ବାସ୍ ଏତିକି। ଆଉ ଗୋଟେ ଟିକିଲି, ସିନ୍ଦୁର, ବାସ୍ ସରିଲା ମୋର ଏତିକିରେ ମେକଅପ୍। ତ ମୁଁ ଲଗେଇ ସାରେ, ପୁଣି ଯେମିତି ଯାହା ଭିଡ଼ିଓ କରିବି, ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ମୋର ମେକଅପ୍ ସରିଗଲା। ମେକଅପ୍ ବୋଲି ତ କିଛି ନାହିଁ, ଆପଣମାନଙ୍କୁ ଦେଖେଇଲି ମୁଁ ଏଲୋଭେରା ଜେଲ୍, ପାଉଡ଼ର ଆଉ ଟିକେ ନାକୁ ଓଠରେ ମୁଁ ବେବି ଲିପ୍ସ ଲଗାଏ, ବାସ୍ ସେତିକି, ଆଉ କିଛି ନାହିଁ। କିନ୍ତୁ ଯୁଆଡ଼େ ଗଲେ ମୁଁ ଟିକେ ଲିପଷ୍ଟିକ୍ ଲଗାଏ କି ଆଖିରେ ଟିକେ କାଜଲ, ସେତିକି, ଆଉ କିଛି ନାହିଁ। କ୍ରିମ୍ ବି ମୁଁ ଲଗାଏନି, ସେଇ ଏଲୋଭେରା ଜେଲ୍, ପାଉଡ଼ର, ବାସ୍ ଏତିକିରେ ହିଁ ମେକଅପ୍ ମୋର ସରିଲା। ତ ଯାଉଛି କ'ଣ ଯୋଡ଼େ ଖାଇଦେବି। ଖାଇଦେଇକି ଆଉ ତ କିଛି ରୋଷେଇବାସ ନାହିଁ, ସରିଯାଇଛି। ଯୋଡ଼େ କ'ଣ ଖାଇଦେବା, ଖାଇଦେଇକି ବସିକି ମୋବାଇଲ ଦେଖିବା। ଦିନ ଯାକର ଚାଲିବ ପୁଣି ସେମିତି ରୁଟିନ୍। ତ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ ତ ଏଠି ଦେଖନ୍ତୁ, ମୁଁ କ'ଣ କରିଛି ନା ମୁଢ଼ିଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି, ଚିନି ଆଉ କଦଳୀ ପକେଇକି ଟିକେ ଚକଟିକି ଖାଇଦେବା। ଆଉ ଆପଣମାନେ ସବୁ ସକାଳୁ କ'ଣ କ'ଣ ସବୁ ଟିଫିନ୍ କରିଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ତ ମୁଁ ଏତେ ଛତୁଆ ଖାଇବାକୁ ମୋର ପସନ୍ଦ ନୁହଁ। ମୁଁ ସକାଳୁ ଚା ଟିକେ, ବିସ୍କୁଟ୍ କିମ୍ବା ମିକ୍ସଚର୍ ଏମିତି କରିକି ଖାଇଦିଏ, କି ରାତିର ରୁଟି କି ପରଟା ଥିବ, ଏମିତି ଖାଇଦିଏ। କିନ୍ତୁ ଯେଉଁଦିନ ମୋର ମନ ହେଇଥିବ, ମୁଁ ସେ ଛତୁଆ ବି କରେନି। ପୁଅ ଯେତେବେଳେ ଛୋଟଟେ ହେଇଥିଲା, ମୁଁ ସେତେବେଳେ ଛତୁଆ ଘରେ କରେ, ତ ସେ ଖାଏ। ଏବେ ତ ସିଏ ବି ଛତୁଆ ଖାଇବାକୁ ବି ତାର ବି ଏତେ ପସନ୍ଦ ନୁହଁ। ତାପରେ ମୋର ଯେତେବେଳେ ବି ଟିକେ ଇଚ୍ଛା ହୁଏ, ମୁଁ ମୁଢ଼ି ଏମିତି କ'ଣ କରେ, ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇକି ଚିନି, କଦଳୀ କି ନଡ଼ିଆ ଯାହା ଥିବ ଘରେ, ତ ମୁଁ ଏମିତି କରିକି ଟିକେ ଖାଇଦିଏ। ତ ମୁଁ ଟିକେ କଦଳୀ, ଚିନି ଆଉ ମୁଢ଼ିକି ଏମିତି ଗ୍ରାଇଣ୍ଡିଙ୍ଗ କରିକି ଟିକେ ଖାଇଦେଉଛି। ଆଉ ମୁଁ ଖାଇସାରେ, ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଦେଖନ୍ତୁ, ବସିକି ଖଟା ଖାଉଛି। ତ ଦ୍ୱିପହର ଟିକେ ନିଦ ହେଲାନି, କ'ଣ ପାଇଁ କେଜାଣି ଆଜି ନିଦ ଟିକେ ହେଲାନି। ତାପରେ ତ ଖାଇକି ଯଦି ଶୋଇପଡ଼ିବି ତ ଭଲ, ଯଦି ନ ଶୋଇଲି ତ ଆଉ ନିଦ ନାହିଁ। ତ ପୁଅକୁ ଆମ ସାର୍ ତ ଆସିଲେ ସ୍କୁଲରୁ, ତାଙ୍କୁ ଖାଇବାକୁ ଦେଇଦେଲି, ଆଉ ନିଦ ଲାଗିଲାନି। ବସିକି ମୋବାଇଲ ଦେଖିଲି। ଆସିକି କେତେ 4:30 ଖଣ୍ଡେ ହେଇଗଲାଣି। ମୋବାଇଲ ଦେଖିଲି ଦେଖିଲି, ଆସିକି କ'ଣ ମନ ହେଲା କେଜାଣି, ଟିକେ ଖଟା ଖାଇବାକୁ ଇଚ୍ଛା ହେଲା। ଯେଉଁ କରିଥିଲି ଖଟାର ରେସିପି ଆପଣମାନଙ୍କୁ ବି ଦେଖେଇଛି। ତ କ'ଣ ଇଚ୍ଛା ହେଲା ଟିକେ, ମୁଁ କହିଲି ଯାଉଛି ଖଟା ଧରିକି ଖାଇବି। ଏଇଠି ବସିଛି ବାରିଆଡ଼େ ଟିକେ। ଏଠି ଦେଖନ୍ତୁ, ଦେଖିଦିଅନ୍ତୁ ଟିକେ। ବାରିଆଡ଼େ ବସିଛି ଖଟା ଧରିକି। ଆଉ କେଉଁମାନଙ୍କର ଖଟା ପ୍ରିୟ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଖଟା ତ ମୋର ଯେତେ ଦେଉଥାଅ ମୁଁ ସେତେ ଖାଇବି।
ରାଗ ପୁରା କିନ୍ତୁ ମୋର ପ୍ରବଳ ହେଇଯାଇଛି। ଖଟା ଲଙ୍କା ଏକାଳେ ଗୁଣ୍ଡ କରିକି ସେଥିରେ ପକାଇ ଦେଇଛି। ରାଗ ପୁରା ପ୍ରବଳ। ହଉ, ଖାଇଦେବା। ରାଗ ହଉ କି ଲୁଣିଆ ହଉ କି ଅଲଣା ହଉ, ଯାହା ଖଟା ତ ଖଟା। ଆଉ